ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ। ଓଡ଼ିଶା ସରକାରଙ୍କ ପରିବହନ ବିଭାଗ ପକ୍ଷରୁ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ କଟକ ଜିଲ୍ଲା ଆନୁକୂଲ୍ୟରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ କଟକର ଶହୀଦ ଭବନଠାରେ ଏକ ନାଗରିକ ସଚେତନା ସମ୍ମିଳନୀ ରାଜ୍ୟ ପରିବହନ ବିଭାଗ ଆୟୁକ୍ତ ଅରୁଣ ବୋଥ୍ରାଙ୍କ ସଭାପତିତ୍ୱରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିବହନ କାର୍ଯ୍ୟାଳୟ ଦ୍ୱାରା ସମ୍ପାଦିତ ତଥା ସର୍ବସାଧାରଣଙ୍କ ଲାଗି 6 ଗୋଟି କ୍ଷୁଦ୍ର ସଚେତନତା ଚଳଚ୍ଚିତ୍ର ସଭାପତି ଅରୁଣ ବୋଥ୍ରାଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଜିଲ୍ଲାପାଳ କଟକ ଭବାନୀ ଶଙ୍କର ଚଇନି, ଆରକ୍ଷୀ ଉପ ଆୟୁକ୍ତ ପିନାକୀ ମିଶ୍ର, ମେୟର କଟକ ମହାନଗର ନିଗମ ସୁଭାଷ ସିଂ, ଜିଲ୍ଲା ପରିବହନ ଅଧିକାରୀ କଟକ ସଞ୍ଜୟ କୁମାର ବେହେରା ଯୋଗଦେଇ ନିଜ ନିଜର ବକ୍ତବ୍ୟ ମାଧ୍ୟମରେ ସଡ଼କ ସୁରକ୍ଷା ଦିଗରେ ଜନସଚେତନତାର ବାର୍ତ୍ତା ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ପରିବହନ କାର୍ଯ୍ୟାଳୟ ପକ୍ଷରୁ ପ୍ରସ୍ତୁତ 6ଟି ଜନସଚେତନତା କ୍ଷୁଦ୍ର ଚଳଚ୍ଚିତ୍ର ରାସ୍ତାରେ ଦେଖିଲେ ଆହତ ହୋଇଯାଆନ୍ତୁ ଦେବଦୂତ, ଗାଡ଼ି ଚାଳନାରେ ନିଶା ସେବନ, ଦ୍ରୁତଗତି ମହାବିପତ୍ତି, ମୋବାଇଲ ସଙ୍ଗେ ଗାଡ଼ି ଚାଳନା, ଏବେ ଟିକେ ଭାବନ୍ତୁ, ମୁଣ୍ଡେ ଶିରସ୍ତ୍ରାଣ ବଞ୍ଚିଯିବ ପ୍ରାଣ ଲୋକାର୍ପିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ଦ୍ୱାରା ବଦାନ୍ୟ ବ୍ୟକ୍ତି ରୁଦ୍ରଭାନୁ ପଟ୍ଟନାୟକ ଖୁଣ୍ଟକଟା, ବିଷ୍ଣୁପ୍ରସାଦ ମହାରଣା ଟାଙ୍ଗୀ, ଭାଗବତ ପ୍ରସାଦ କର ସାଲେପୁର, ରଞ୍ଜିତ କୁମାର ସ୍ୱାଇଁ ପ୍ରତାପ ନଗରୀ, ଶେଖ ମହମ୍ମଦ ହାତିମ ପଦ୍ମପୁର, ପ୍ରତାପ ଚନ୍ଦ୍ର ରାଉତଙ୍କୁ ଶ୍ରେଷ୍ଠ ସମାଜସେବୀ ସମ୍ମାନ ଓ ରବୀନ୍ଦ୍ର କୁମାର ପଣ୍ଡା ଅଧ୍ୟକ୍ଷ ଚମ୍ପକନାଥ ଗାଡ଼ି ଚାଳନା କେନ୍ଦ୍ର, ବିଜୟ କୁମାର ପଣ୍ଡା ସମ୍ପାଦକ ସାର୍ଫ, ଅଭୟ କୁମାର ଦାସ ନିର୍ଦ୍ଦେଶକ, ନାଟ୍ୟକାର ଓ ଅଭିନେତା ଚିତ୍ତରଞ୍ଜନ ପଟ୍ଟନାୟକ ସହକାରୀ ଯନ୍ତ୍ରୀ ଜାତୀୟ ରାଜପଥ, ରାକେଶ କୁମାର ରାଉତ ବରିଷ୍ଠ ଯନ୍ତ୍ରୀ ରାଜ୍ୟ ରାଜପଥଙ୍କୁ ସେମାନଙ୍କର ଶ୍ରେଷ୍ଠ ସଚେତନତା ଭୂମିକା ଲାଗି ସମ୍ବର୍ଦ୍ଧିତ କରାଯାଇଥିଲା। ଅବଶେଷରେ କଟକ ଜିଲ୍ଲା ପରିବହନ ଅଧିକାରୀ ସଞ୍ଜୟ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, ଭିଓଡି ଟିଭି।